ତ ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ମୋବାଇଲରେ ଫୋନ୍ପେ ତ ଅଛି, କିନ୍ତୁ ସେମାନେ ଫୋନ୍ପେ ୟୁଜ୍ କରିବା ଜାଣିନାହାନ୍ତି। ତ ଫୋନ୍ପେର ଆପଣ ଜାଣିଛନ୍ତି, ଫୋନ୍ପେରୁ ଆପଣ ଲୋନ୍ ମଧ୍ୟ ନେଇପାରିବେ। ପ୍ଲସ୍ ଫୋନ୍ପେ କାହାକୁ ଶିଖେଇକି 200 200 ଟଙ୍କା ମଧ୍ୟ ପାଇପାରିବେ, ଯେମିତି ସ୍କ୍ରିନସଟ୍ ଦେଖିପାରୁଥିବେ। ତ ଫୋନ୍ପେରେ ସବୁ କିଛି କରିହେବ, ଯେମିତି ଗୁଗୁଲ୍ ପେ ହେଉ କିମ୍ବା ଫୋନ୍ପେ ହେଉ। ଯେମିତିକି ଫୋନ୍ପେରେ ମୋବାଇଲ ରିଚାର୍ଜ, କାହାକୁ ପଇସା ପଠାଇବେ, କେମିତି ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବେ କିମ୍ବା ନିଜ ବ୍ୟାଙ୍କ ଆକାଉଣ୍ଟକୁ କେମିତି ପଇସା ପଠାଇବେ, ଗୋଟେ କ୍ଲିକ୍ରେ ସବୁ ହେଇଯିବ। ଆଉ ଫୋନ୍ପେ ଥିଲେ ଆପଣଙ୍କ ମୋବାଇଲରେ କୌଣସି ୱାଲେଟ୍ ଆଉ ମାନେ ଆଉ କିଛି ଆପ୍ଲିକେସନ୍ ଦରକାର ହେବନି। ଦ୍ୱିତୀୟ କଥା, ଆପଣଙ୍କ ପର୍ସ ବି ଆଉ ପାଖରେ ରଖିବା ପାଇଁ ପଡ଼ିବନି। କାହାକୁ ଫୁଚକା ଖାଇଲ, ଫୋନ୍ପେରେ ସ୍କାନ୍ କରିଦିଅ। କିନ୍ତୁ ସମସ୍ତ ମୋବାଇଲରେ ଫୋନ୍ପେ ଥାଏ, ପ୍ରାୟ 10% ଲୋକ ଫୋନ୍ପେ ରଖିକି ବି ତାର ୟୁଜ୍ ଶିଖିନାହାନ୍ତି। ତ ଆଗାମୀ 2ରୁ 3 ମିନିଟ୍ ଭିତରେ ଯେତେ ଶୀଘ୍ର ପାରିବି ମୁଁ ଆପଣଙ୍କୁ ଫୋନ୍ପେ ଶିଖିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନଙ୍କ ପାଖରେ ଫୋନ୍ପେ ନାହିଁ, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫୋନ୍ପେ ଆପଣ ଓପନ୍ କରିବେ। ଫୋନ୍ପେ ଓପନ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ବ୍ୟାଙ୍କରେ, ସେଇ ମୋବାଇଲ୍ ନମ୍ବର ସିଲେକ୍ଟ କରିବେ। ଆପଣଙ୍କର ମୋବାଇଲ୍ ନମ୍ବରରୁ ଗୋଟେ OTP ଯିବ, ଅଟୋମେଟିକାଲି ଭେରିଫାଏ ହେଇଯିବ। ଭେରିଫାଏ ହେଇସାରିଲା ପରେ ଆପଣଙ୍କର ଯଦି UPI ନାହିଁ, ତାହେଲେ ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍ ଦେଇକି ଆପଣ UPIକୁ ସେଟ୍ କରିପାରିବେ। ତ ଯେତେବେଳେ ଆପଣଙ୍କର ଫୋନ୍ପେ କମ୍ପ୍ଲିଟଲି ସେଟ୍ ହେଇଯିବ, ତାପରେ ଚାଲନ୍ତୁ ଫୋନ୍ପେରେ କିଛି ଇଣ୍ଟରଫେସ୍ ଦେଖାଉଛି ଆଉ କ'ଣ କ'ଣ ସବୁ ଅପସନ୍ ଅଛି, ଆଉ କେଉଁ ଅପସନ୍ ମୁଁ ଯଦି ମିସ୍ ବି କରିଦେଇଛି, ତାହେଲେ ଆପଣ ସେ ଅପସନ୍ ବିଷୟରେ ଲେଖିପାରିବେ, ମୁଁ ତାପରେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ କେମିତି ଫୋନ୍ପେ ବ୍ୟବହାର କରିବା, ଆଗ 2 ମିନିଟ୍ ଭିତରେ ଆମେ ସବୁ କିଛି ଶିଖିଯିବା।
ଆଜି ବି ବହୁତ ଜଣ ଅଛନ୍ତି ଯେଉଁମାନେ ଫୋନ୍ପେର ବ୍ୟବହାର ଶିଖିନାହାନ୍ତି। ତ ସେମାନଙ୍କୁ ଆପଣ ଫୋନ୍ପେ ବ୍ୟବହାର ଶିଖେଇକି ମଧ୍ୟ ଆପଣ 200 ଟଙ୍କା ଲେଖା ଇନକମ୍ କରିପାରିବେ। ତ ଏବେ ତ 100 ଟଙ୍କା ଲେଖା ଦେଉଛି, କିନ୍ତୁ ଆପଣ ଚାହିଁଲେ 200 ଟଙ୍କା ଲେଖା ଇନକମ୍ କରିପାରିବେ। ଦେଖିପାରୁଥିବେ ଯେମିତିକି ପ୍ରତି ରେଫରରେ 200 ଟଙ୍କା ଦେଉଛି। ତ ଆପଣ ଯଦି ଫୋନ୍ପେରୁ ୟୁଜ୍ କରି ଶିଖିନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ A to Z ବୁଝେଇଦେବି ଆପଣଙ୍କୁ। ତ ପ୍ରଥମ କଥା ହେଉଛି, ଯଦି ଆପଣ ଫୋନ୍ପେର ସେଟଅପ୍ ଶିଖିନାହାନ୍ତି, ତ ସେଟଅପ୍ ମଧ୍ୟ ମୁଁ ଶିଖେଇଦେବି। ପ୍ଲସ୍ ଯଦି ଆପଣ କାହାରି ମୋବାଇଲକୁ ଫୋନ୍ପେରୁ ପଇସା ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଲେଖା ହେଇଛି ଟୁ ମୋବାଇଲ୍ ନମ୍ବର। ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କାହାକୁ ବି ଯଦି ପଇସା ସେଣ୍ଡ କରିବାର ଅଛି, ତା ନମ୍ବର ଏଠି ଆପଣ ଟାଇପ୍ କରିବେ। ତ ଏଠି ଆପଣ ତା ନମ୍ବର ଟାଇପ୍ କରିବେ। ତ ନମ୍ବର ଟାଇପ୍ କରିସାରିଲା ପରେ ଆପଣଙ୍କର ଧରାଯାଉ ନମ୍ବର ମୁଁ ଟାଇପ୍ କରୁଛି 824 ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣ ତାକୁ ପଇସା ପଠାଇବାର ଅଛି, ଟଙ୍କାଟେ, 100 ଟଙ୍କା, 200 ଟଙ୍କା। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏଠି ସିଲେକ୍ଟ କରିବେ। ତ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ପଇସା ପଠାଇବାର ଅଛି, ସେ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ପଇସା ପଠାଇ ପାରିବେ। ଯଦି ଆପଣ କାହାରି UPI ଆଇଡ଼ିକୁ ପଇସା ପଠାଇବାର ଅଛି, ତାହେଲେ ଆପଣ ଏଠି to bank and UPI ID ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣ UPI ID select କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର କାହାରି ବି UPI ID type କରିକି ପଇସା ପଠାଇ ପାରିବେ। ଯଦି ଆପଣଙ୍କର କାହାର ବ୍ୟାଙ୍କକୁ ପଇସା ପଠାଇବାର ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଆପଣ ଏଠି ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତା'ର ବ୍ୟାଙ୍କ ନେମ୍ ସିଲେକ୍ଟ କରିବେ, ତା'ର ନାଁ, ଆକାଉଣ୍ଟ ନମ୍ବର ଦେଇକି ତା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଏଇଠୁ ପଠାଇ ପାରିବେ। ଯଦି ଆପଣ କାହାରି ମୋବାଇଲକୁ ରିଚାର୍ଜ କରିବାର ଅଛି ଫୋନ୍ପେ ଥ୍ରୋରେ, ତାହେଲେ ଏଠି ଆପଣଙ୍କୁ ଅପସନ୍ ମିଳିବ ମୋବାଇଲ ରିଚାର୍ଜ। ତ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରିବେ। କାହାରି ବି ମୋବାଇଲ ନମ୍ବର ଅଛି, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ମୋବାଇଲ ରିଚାର୍ଜ କରିପାରିବେ। ଯଦି କାହାରି କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ କରିବାର ଅଛି, ତାହେଲେ ଏଠି ପେ କରିପାରିବେ। ତ ସବୁଠୁ ବଡ଼ କଥା ହେଉଛି, ଏତେ ପର୍ଯ୍ୟନ୍ତ ପ୍ରାୟ ଲୋକ ମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ବାରକୋଡ଼ ସ୍କାନ୍, ଯେଉଁ ବାରକୋଡ଼ ସ୍କାନ୍ କେଉଁଠି କରିବା ଆମେ। ତ ସମସ୍ତେ ପ୍ରାୟ ଜାଣିଛନ୍ତି, ତଥାପି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ କେମିତି ଆପଣ ପଇସାକୁ ସେଣ୍ଡ କରିବେ। ଯଦି ଆପଣ ବାରକୋଡ଼ ସ୍କାନ୍ କରିବା ପାଇଁ ଚାହାନ୍ତି, ତ ଏଠି ଆପଣଙ୍କୁ ଅପସନ୍ ମିଳେ, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ କାହାରି ବି ବାରକୋଡ଼କୁ ଏମିତି ସ୍କାନ୍ କରିପାରିବେ। ଟଙ୍କାଟା ଦେଲେ କାହାରି ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଟଙ୍କାଟା ଏଠି ପଠାଇ ପାରିବେ। ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଖାଇଲେ ପଠାଇ ପାରିବେ। ଏମିତି ଫୋନ୍ପେରେ ବ୍ୟବହାର କରାଯାଏ। ଆଉ ଫୋନ୍ପେ ବ୍ୟବହାର ଥରେ ଶିଖିଲା ପରେ ଆପଣଙ୍କୁ କ୍ୟାସ୍ ଧରିକି ଆଉ ମାର୍କେଟରେ ବୁଲିବା ପାଇଁ ପଡ଼ିବ ନାହିଁ। ଆହୁରି ଯଦି ଆପଣଙ୍କୁ ଫୋନ୍ପେର କୌଣସି ଅପସନ୍ ଆପଣ ଜାଣିନାହାନ୍ତି ବ୍ୟବହାର କରିବା, ତଳେ ନିହାତି କମେଣ୍ଟ କରନ୍ତୁ, ମୁଁ ତାପରେ ଭିଡ଼ିଓ ବନେଇଦେବି, ଯେଉଁଥିରେ କି ଆପଣଙ୍କୁ ସୁବିଧା ହେବ ଫୋନ୍ପେ ବ୍ୟବହାର କରିବାରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଫୋନ୍ପେରୁ ଯଦି ଆପଣ ଲୋନ୍ ଉଠାଇବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଏଠି ଅପସନ୍ ମିଳିବ ଗୋଟେ ଲୋନ୍ର, ଠିକ୍ ଅଛି। ତ ଲୋନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅନୁସାରେ ଆପଣ ନେଇପାରିବେ car loan, bike loan, gold loan, home loan, education loan, mutual fund loan, ସବୁକିଛି ଲୋନ୍ ନେଇପାରିବେ ଆପଣ ଏଠି ଇଜିଲି, ଠିକ୍ ଅଛି। ତ ଆଶା କରିବି ଆପଣ ଯାହାକୁ ବି ଫୋନ୍ପେରୁ ପଇସା ପଠାଉଛନ୍ତି, 10 ଥର ଭେରିଫାଇ କରିକି ପଇସା ପଠାନ୍ତୁ, କାରଣ ଥରେ ପଇସା ପଳେଇ ସାରିଲା ପରେ ଯଦି କିଛି ପ୍ରୋବ୍ଲେମ୍ ରହିଛି ସେଥିରେ, ତାହେଲେ ଆପଣଙ୍କୁ ଫେରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କିଛି ବି UPI ID use କରିବା ପୂର୍ବରୁ, କାହାରିକି ପଇସା ପଠାଇବା ପୂର୍ବରୁ 100 ଥର ତାକୁ ରିଚେକ୍ କରନ୍ତୁ।